ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଗୀତା ବି ଭଲରେ ଅଛନ୍ତି। ଫାଇନାଲି ଗୀତାଙ୍କ ଫେସ୍ଟା କ'ଣ ପାଇଁ ଆସୁନି, ଆଉ ଟିକେ ପରେ ଜାଣିବେ। ତ ଏଇ ସଣ୍ଡେଟା ଯାଇଥିଲି ମାଛ ପାଇଁ ବନ୍ଧୁକୁ। ବନ୍ଧରେ ବହୁତ କାଦୁ ଥିଲା, ତ ସେଥିଲାଗି ଭିଡ଼ିଓ ବନାଇବା ସେଠି ବହୁତ ଅସୁବିଧା ହେଲା। ତ ମାଛ ନେଇକି ଆସିଛି ବନ୍ଧୁରୁ। ଆଉ କେମିତି ଦେଖ, ଏକଟେ ମା ଆଉ ଗୀତା ଆଉ ଆମ ଝିଅମାନେ ମିଶିନା କେମିତି ମାଛ ସଫା କରୁଛି, ସବୁ କାତି ଛଡ଼ଉଛି, କାଟୁଛି। ଆଉ କାଟିକିନି ସାରିଲା ପରେ କ'ଣ କରିବେ ସେ ଚାରିଜଣ ପ୍ଲାନିଂ କରୁଛି। ଦେଖ ଆମ ବାରିଆଡ଼େ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମା କରୁଛି ଏକଟେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି ପଛଟା। ଏକଟେ ଦେଖ, ଆମର ଲାଗିଛି ନଡ଼ିଆ ଗଛ ଲାଗିଛି। ତ ଏଇ ବର୍ତ୍ତମାନ ମୁଁ ଯାଉଛି, ଦେଖ ଏଇକଟେ ଆମର ସବୁ ଦେଖ। ଆମର ଗୀତା ଦେଖ, ଖରାରେ କେମିତିକା ବାରିଆଡ଼େ ଆସିକିନା ମାଛ ଧୁଆ।
ଖରା ନାହିଁ, ଖରା କାଟୁନି।
ଖରା କାଟୁନି। ଆଉ ତମେ ମା ଏକଟେ ଦେଖ କେମିତିକା ମାଛ ଧୁଉଁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବନ୍ଧୁରୁ ମାଛ ମୁଁ ମାରିନା ଜାଣିଛି ଫାଇନାଲି। ଆଉ ମୋତେ ଯେ ବାଛି ବାଛି ଦେଇଛନ୍ତି ବଡ଼ ବଡ଼ ଦିଟା କି ମୁଁ କହିଲି ଆଜି ବଡ଼ ବଡ଼ ଦିଟା ମାଛ ନେବି। ଗଲେ ଆଜି ଆରାମସେ ପୁରା ସଣ୍ଡେଟା ବାଗେଇନା ଗୋଟେ ବେସରରେ ପୁରା ଭଜା ଯିବ, ତାପରେ ଖିଆଯିବ। ତ ଫାଇନାଲି ଦେଖିପାରୁଥିବେ ମା ଏପଟେ କେମିତି ବସିକି ମାଛ କାଟୁଛି। ଆଉ ଗୀତାଙ୍କ ଦାୟିତ୍ୱ ହବ ୟାକୁ ସବୁ ସଫା କରିବା ପାଇଁ। ଏଇ ଚୁନା ମାଛ ଦେଖିପାରୁଛନ୍ତି ନା, ଏଇ ଚୁନା ମାଛଟା ଗୀତା ସଫା କରିବେ।
କିଛି କରିବିନି।
ଆଉ ଆମର ଦେଖ ଏଠି ଇଏ ରଜ କୁଇନ ପାଇଁ ପ୍ରିପାରେସନ ହଉଛି। ଆଁ? ଆଉ ତମେ ଏଇ କଳା ଏଇଟା ତମର ଥିଲା ନା ଲଗେଇ ଦେଇଛ? ଆଁ ସୁମି ମାମା, ଏ କଳା ଏଇଟା ତମର ଗାଡିରେ ଅଛି।
କମର ଅଛି।
ଆଁ?
କମର ଛୁଆରୁ ଅଛି, କହିଦେନୁ।
ଦେଖ, ଲାଜରେ ଆଉ କହିପାରୁନି, ଲଗେଇ ଦେଇଛି।
କମର ଛୁଆରୁ ଅଛି, ଛୁଆରୁ ଅଛି, କଣ ଲାଜ କଣ?
ଦେଖିବା ଦିଅ ମା ଗୋଟେ।
ଖସି ଯାଉଛି।
ଆଗ ଏଇଟାକୁ କାଟି ଦେଇଥାଏ ତ, ଏଇଟାକୁ କାଟି ଦେଇଥାଏ ତ।
ହଁ, ହେଲେ ଯେ।
ଦେଖୁଛନ୍ତି ତ, ଏଇଟା ଆମେ ଗୋଟେ ବନ୍ଧୁରୁ ମାଛ ମାରା ହେଇନା ଆଣା ହେଇଛି। ଏଇଟା ବନ୍ଧ ମାଛଟା, ପୁରା ଦେଶୀ ମାଛଟା ଦେଖିପାରୁଥିବେ ଏମିତି ମା କାଟୁଛି। ଆଉ ତମେ ଟିକେ କାଟ, ଏଇ ମାର ହାତ କାଟିଯିବ। ତମ ଡ୍ୟୁଟି ବା ପଡିଲା, ତମେ ଚୁନା ମାଛ ସଫା କରିବ। ଚୁନା ମାଛ ସଫା କର। ଚୁନା ମାଛ ଖାଇଲେ ଜାଣିଛ ନା କଣ ହବ? ଆଖି ପରିଷ୍କାର ହବ।
ତମକୁ ଦେଖାଯାଉନଥିବ, ଦେଖା ନଗଲେ ବି ଦେଖାଯିବ।
ତ ଦେଖ ଏପଟେ ମା କେମିତି ଭଲସେ ପୁରା। ଆଉ ଜଣେ ଆମର ଏପଟେ ଦେଖ।
କଦଳୀ ପତ୍ର ପୋଡା କହୁଛି।
ମାଛକୁ ଆମ ଦେଖ, ଆମ ସୁବି କହିଲାଣି ଯେ କଦଳୀ ପତ୍ରରେ ମାଛ ପୋଡାଯିବ ଆଜି। ତ ସାଙ୍ଗମାନେ, କଦଳୀ ପତ୍ରରେ ଆଜି ମାଛ ପୋଡାଯିବ ନିହାତି। ସୁବି କହିଲାଣି ମାନେ ଯେବେ ତା କଥା ରହିନି ଘରେ ସେ ଗୋଟେ ପୁରା ପରମାଣୁ ବମ୍ ପକେଇଦବ।
ଦୁଷ୍ଟ ପିଲା।
ଦୁଷ୍ଟ ପିଲାଟା ଆମର ପୁରା। ଆଉ ଏଇଠି ଦେଖିପାରୁଥିବେ ଆମର ଗୋଟେ ଏଇଠି ଦେଖ ସୁନ୍ଦରିଆ କଦଳୀ ଖାନ୍ଦିଟେ ପଡିଛି। ଏଇଟା ସାବିତ୍ରୀ କାଟାଯିବ। ତ ସାଙ୍ଗମାନେ, ଏଇଟା ହଉଛି ଆମର ପୁରା କଦଳୀଟା, କେତେ ଦେଖ ସୁନ୍ଦର ଭାବରେ କାନ୍ଦିଟା ପଡିଛି। ସାବିତ୍ରୀ କାଟେ ଗୀତା କହିଲେ ସାବିତ୍ରୀ କାଟିବା, ଆଉ କଣ ଏତେ ବେଳୁ କାଟିବା। ଆଉ ଏପଟେ ସବୁ ଦେଖ, କଲରା ଗଛ ସବୁ ମରିଗଲା ଏପଟେ। ଆଉ ଦେଖ ପିଜୁଳି ଗଛରେ ସବୁ ଛୋଟ ଛୋଟ ପିଜୁଳି ଆସିଲାନେ।
ବାବା ଆଣିଛି କେଡ଼େ କଷ୍ଟରେ। ଯା।
କଦଳୀ ପତ୍ରରେ ପୋଡି ଜାଣିଛ ମାଛ? ଆଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୀତା ଗୋଟେ ସବୁ ଆଇଁଷ ହାତ ହଉନାହାନ୍ତି ତ।
ଆଇଁଷ ହାତ ହେବେ ଟିକେ ପରେ।
ଟିକେ ପରେ। ଏପଟେ ମା କୁଟିଆ ଦଉଛି, ତମେ ଟିକେ ଚୁନା ମାଛଟା ଧୋଇଦେଲେ ହବନି? ହଁ ହଁ।
ଏପଟେ ଆମର ଦେଖ ଗୋଟେ ବାଇଆଣୀଟେ କେମିତି ଗୋଟେ ଆସିଛି।
ବାଇଗଣ।
ବାଇଆଣୀଟା ଆମର ଦେଖ, ଆମ ବାଇଗଣ ଚୋରି କରୁଛି ଏପଟୁ। ଏଇଠି ଦେଖ, ଏଇଠି ମୋ ଝିଅ ଲଗେଇଛି ଗଛ। ଏ ବାଇଗଣ ପୁରା ସୁନ୍ଦରିଆ ସୁନ୍ଦରିଆ ହେଇଛି। ଖରା ଦିନେ ଏଇଭଳିଆ ସୁନ୍ଦର ବାଇଗଣ ଦେଖିଛନ୍ତି କେବେ? ଦେଖିନଥିବେ। ମାନେ ଏଇଭଳିଆ କେବେ ତ ଫ୍ରେଣ୍ଡସ୍ ଦେଖିନଥିବେ ବୋହୁ କି ଯିଏ ବୋହୂ ମାନେ ଶାଶୁକୁ ଅର୍ଡର ଦଉଛି ଯେ ଏମିତି ଏମିତି ସବୁ କର। ତ ଏଇଟା କେତେ ଦୂର ଠିକ୍ ଟିକେ ଆପଣମାନେ କମେଣ୍ଟରେ ନିହାତି ଲେଖିବେ। ମାନେ ମୋ ମା ଏପଟେ କେତେ କଷ୍ଟରେ ମାଛ ଧୋଉଛି, ଏପଟେ ଗୀତା ଦେଖ ତାଙ୍କୁ ବି ମାନେ ଅର୍ଡର ଦଉଛନ୍ତି, ଏମିତି କାଟ ସେମିତି କାଟ। ମୁହଁଟା କାହିଁ ଲୁଚଉଛ ଯେ?
ବାଛି ବାଛି ଖାଇବ ଧୋଇଲା ବେଳକୁ।
ତ ସାଙ୍ଗମାନେ, ଆଉ କଦଳୀ ପତ୍ରରେ ଯୋଉ ମାଛ ପୋଡ଼ାଟା ହବ, ନିହାତି ଆପଣମାନେ ସେ ଭିଡ଼ିଓରେ ଦେଖିବା ପାଇଁ ପାଇବେ। କରି ଜାଣିନ? ମୁଁ କହିଦେଇଛି, ପୁଣି ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ତ ଆମକୁ ପୁରା କହିବେ, ଭାଇ ଖାଲି ମିଛ କଥା କହୁଛ।
ଆଉ ଥରେ କର।
ହଉ ତ ସରି ସାଙ୍ଗମାନେ, ନେକ୍ସଟ ହବ। ଆଉ ଗୀତା ଶିଖିନାହାନ୍ତି ଫାଇନାଲି କହିଲେ କଦଳୀ ପତ୍ରରେ ପୋଡ଼ା।
ତମେ କାଟିଦେବ, ମୁଁ ଧୋଇଦେବି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କହିଲା ପରେ ଯାଇନା ଦେଖ ଗୀତା ମାନେ ଆଇଁଷ ହାତ ହେଲେ। ଆଉ ତ ଫାଇନାଲି ଦି ଜଣ ଯାକ ଶାଶୁ ବୋହୂ ଲାଗି ପଡ଼ିଛନ୍ତି ମାଛ ଧୋଇବାରେ ପୁରା। ଜଲ୍ଦି ଜଲ୍ଦି ଧୁଅ। କାମୁଡ଼ି ଦବ ଗାଦି।
ପରୀକ୍ଷାରେ କଲେ ବାହାରିବ, ହାତରେ କଲେ ବାହାରିବନି।
ଫାଇନାଲି ମାଛକୁ କାଟା ହଉଛି ଗୋଟେ ଦେଖ। ଗୀତା ଏଠି ଦେଖ, ଏଟା କଣ ପତେଇଛ?
ତସଲା।
ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ମାଛ କଟା ଚାଲିଛି।
ତିନିକିଲୋ ମାଛଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଦେଖ ମାଛ ଧୁଆ ହଉଛି ବୋଲି ବିଲେଇ ଆଜ୍ଞା ପୁରା ରେଡି। ମାଛ ଧୁଆ ସରିଲେ ବିଲେଇ ତାର ଯୋଉ କାତି ଫାତି ନା ପୁଟା ପୁଟି ସେ ସବୁ ଖାଇବ। ଆସ, welcome. ଆମେ ବିଲେଇକି ଏଠି ସ୍ୱାଗତ କରିବା ପାଇଁ ଆସିଛୁ। ଦେଖିପାରୁଥିବେ ବିଲେଇ ଆମର ବସିଛି ପୁରା ଏଠି। ଆସ, ତମ ପାଇଁ ଏଠି ରେଡି ହଉଛି। ତ ଜାଣିପାରୁଥିବେ କି ସାଙ୍ଗମାନେ, ମାଛକୁ ଦେଖିଲେ ବିଲେଇର ତାର ଏକ୍ସପ୍ରେସନ କେମିତି ହୁଏ। ଦେଖ, ଇଏ ଆସିନା ପୁରା ରେଡି ହେଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଚୁନା ମାଛଟା, ପୁରା ଫ୍ରେଶ ମାଛ କହନ୍ତି ଯୋଉଟା, ଦେଶୀ ମାଛ ପୁରା ଦେଖିପାରୁଥିବେ।
କରଣ୍ଡା।
ହଁ।
କରଣ୍ଡା ମାଛ।
କରଣ୍ଡା କି କେରାଣ୍ଡି?
କେରାଣ୍ଡି।
କେରାଣ୍ଡି ମାଛ।
ଚିଙ୍ଗୁଡ଼ି ବି ଅଛି।
ଚିଙ୍ଗୁଡ଼ି ଅଛି।
ଏଟା ସୁରୁକାତିଆ।
ଏ ସୁରୁକାତିଆ ନୁହେଁ।
ଆଉ?
ସୁରୁକାତିଆ ମାଛ ଏଟା ପୁହୁଳ।
କୋହୁଳ।
ପୁହୁଳ।
ପୁହୁଳ।
ପୁହୁଳ, ସୁରୁକାତିଆ।
କର ସୁରୁକାତିଆ କହିକି।
ମୁଁ ତ ଜାଣିନି, କହିଲେ କି ଏଟା ପୁହୁଳ ମାଛ।
ଆଉ ଏଇ ଗୋଟେ ମାଛ।
କୋଉଟା? ଏଇଟା ହଉଛି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଅଛି କି ଏଟାରେ?
ଚିଙ୍ଗୁଡ଼ି ହଁ ଅଛି।
ଚିଙ୍ଗୁଡ଼ି ନାହିଁ।
ମା ରନ୍ଧା ଚିଙ୍ଗୁଡ଼ି ନାହିଁ।
ଚିଙ୍ଗୁଡ଼ି ନାହିଁ। ଏ ବାଲିଟା ଟିକେ ଏଠୁ ସଫା କରିଦିଅ ମାଟିରେ। ହଁ, ଏଟା ଟିକେ
ଗୁଡ଼ି ବହୁତ।
ହଁ।
ପଙ୍କ।
ଭାଜି ଭାଜି।
ଏଇଟା ତମ।
ଆଁ, ମୁଁ ନାହିଁ, ମୁଁ ଚୁନା ମାଛ ଖାଇବି। ଆହୁରି ଚୁନା ମାଛ। ହଁ, ତମେ ସବୁ ଏଇଗୁଡ଼ା ଖାଇବ, ମା ଏକା, ସୁଭି, ଲକ୍ଷ୍ମୀ। ଆଁ, ପେଟ ପିସ୍ ଖାଇବ? ମୁଣ୍ଡଟା କି ଖାଇବ ଯେ?
ମୁଣ୍ଡଟା ସୁଭି।
ମୁଣ୍ଡଟା ସୁଭି ଖାଇବ। ଆଁ?
ସୁବି ମଗେ।
ମୁଣ୍ଡ ଖାଇବ? ସୁଭି?
ମୁଣ୍ଡ ତାର ବେଶୀ ବୁଦ୍ଧି ହବ।
ମୁଣ୍ଡ ଖାଇବନି? ନାଇଁ ଖାଇବ।
ସାଙ୍ଗମାନେ ଦେଖିପାରୁଥିବେ ଆମ ସୁଭି କେମିତି ଲାଗୁଛି, ଟିକେ ତାଙ୍କୁ କମେଣ୍ଟରେ କହିବେ। କ୍ୟୁଟ୍ ଲାଗୁଛି ଦି? ତ ଏଇଟା ହେଉଛି ଆମର ବାଡ଼ି ପଛ ଯୋଉ କହନ୍ତି, ଦେଖିପାରୁଥିବେ। ଆଉ ଦେଖ, ଏଇଠି ଆମର ଗୋଟେ କଖାରୁ ଲାଗିଥିଲା, ଏଠି ଚୋରି କରିକିନା କିଏ ନେଇଯିବ ବୋଲି ଏଇଟା ଘୋଡ଼େଇ ଦିଆହେଇଛି ଏ କଖାରୁଟା। ଆଉ ଏଇଟା ହେଉଛି ଆମର ଦେଖ ପଇଡ଼ ଗଛ, ଦେଖ ପଇଡ଼ ଆସିଛି ପୁରା, ଏକଟେ ତିନିଟା ଆସିଛି, ସେକଟେ ଯୋଡ଼େ, ଏଇଠି ଗୋଟେ, ଆଉ ସେକଟରେ କେତେଟା ଅଛି ତ ସାଙ୍ଗମାନେ ଦେଖିପାରୁଥିବେ। ମୁଁ ଜୁମ୍ କରିନା ପୁରା ଦେଖେଇଲି। ଏଇଟା ହେଉଛି ଆମ ପଇଡ଼ ଗଛଟା, ପଇଡ଼ ଆସିଛି। ତ ସାଙ୍ଗମାନେ ଯେଉଁମାନେ ପଇଡ଼ ଖାଇବ ନିହାତି କମେଣ୍ଟରେ ଜଣେଇବ, ଆମେ ତାକୁ ପଇଡ଼ ଗୋଟେ ପହଞ୍ଚେଇ ଦେବୁ। ଆଉ ପିଜୁଳି ଗଛ ଏଇଟା ଦେଖ, ପିଜୁଳି ପୁରା ଆସିଛି ଏଠିରେ। ଏଇଟା ହେଉଛି ଆମର ବାରମାସୀ ପିଜୁଳି, ତ ସବୁବେଳେ ଏଠି ପିଜୁଳି ମିଳିବ। ଆଉ ଏଇକଟେ ଦେଖ ଆମର ଛୋଟ ଖାନ୍ଦିଟେ ପୁଣି ପଡ଼ିଲାଣି। ସେକଟେ ଗୋଟେ ବଡ଼ ଖାନ୍ଦି ଦେଖେଇଦେଲି, ଏକଟେ ଦେଖ ପୁଣି ଗୋଟେ ଛୋଟ ଖାନ୍ଦି ପଡ଼ିଛି। ଏଇ ଯେ ଏଇଟା ଗୋଟେ ଖାନ୍ଦି ପଡ଼ିଛି, ହେଇନି ତ। ଆଉ ଏଇଟା ଦେଖ ଆମର କେମିତି ଏଇଟା ତାକୁ ମାନେ ଗୋଟେ ଦିଆଯାଇଛି ଆଙ୍କୁରି ଟାଇପର ତାକୁ ଦିଆଯାଇଛି, ନହେଲେ ଭାଙ୍ଗି ଯିବ ଗଛ ନା, ସେଥିଲାଗି କଦଳୀ ହେଇଛି। ଆଉ ଶୁଣ, ଛୋଟ ଖାନ୍ଦିଟା ପଡ଼ିଛି କିନ୍ତୁ ମାଛ ଧୁଆ ସରିନି ଜଳକେଇ।
ହେଲା ବଡ଼ ମାଛ ସରିଲା।
ବଡ଼ ମାଛ।
ଫାଇନାଲି ଦେଖ ବଡ଼ ମାଛ ସରିଯାଇଛି ପୁରା ଧୂଆଁ। ମା ଚୁନା ମାଛଟା ପୁଣି କେତେବେଳେ ଧୁଇଁବୁ ଯେ?
ଏଖୁଣି।
ହଉ ଧୁଆଁ ଏକାଳ ଜାଣି ନେଇଯିବ ଆଉ କ'ଣ ଯେ।
ଏକା ବାର ନେବି କେମିତି କେଜାଣି? ଏକା ବେଳେ ନେଲା ଏଇଟା ମୁଁ କରୁଥିବି ପା, ସେଆଡ଼ୁ ସେଟା ଧୋଇଦେଲେ ସେଠୁ କରାଯିବ। ଏକା ବେଳେ ନେଲେ ଚୁନା ମାଛ କଲେ ନା ବଡ଼ ମାଛ କଲେ?
ତ ଏକଟେ ଦେଖ ମା ଏକରେ କାଟିଦେଲା, ବର୍ତ୍ତମାନ ଗୀତା ଦେଖ କେମିତି ସଫା କରୁଛି ମାଛ।
500 ଟଙ୍କା 10 ଟଙ୍କା।
ଏତିକି ମାଛଟା ଠିକ ନାହିଁ।
ହୁଁ।
ମାଛ ବେଶୀ ବଡ଼ ବଡ଼ଟେ ଥିଲା ଶେଉଳଟେ ଯେ, ଶେଉଳଟା ଆଣିଲେ କହିଲି କି କହିଲି
ଶେଉଳ ମାଛର ଝୋଳ ଟିକେ ହେଇଥାନ୍ତା କି?
ଆଜି ରବିବାରଟା ଶେଉଳ ମାଛର ଝୋଳ ଟିକେ ହେଇଥାନ୍ତା କି?
ଶେଉଳ ମାଛର ଝୋଳ।
ଏ ହେ, ତମେ ତ ଏଟା ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁରର ପୁରା ଡାଇଲଗଟା ମାରିଦେଲ। ତ ଫାଇନାଲି ଦେଖ ମଗରେ କେମିତି ନିଆଯାଉଛି ମାଛ।
ମଗରେ ନିଆଯିବନି।
ମଗରେ ନବନି?
ଗାଙ୍ଗୁଲାରେ। ଏଟା ଦେ ଦେ, ଏଇଟା ବାଲ୍ଟି ଗୁରାକ ବାନ୍ଧି ନାଇଁ କିରା।
ଦିଅ ବଡ଼ ବଡ଼।
ଫାଇନାଲି ଆସିଗଲା, ଆସିଗଲା ଚୁନା ମାଛ ଆସିଗଲା। ଚୁନା ମାଛ କିଏ କିଏ ଖାଇବ ନିହାତି ସାଙ୍ଗମାନେ କମେଣ୍ଟରେ ଜଣେଇବ। ଚୁନା ମାଛ ଖାଇବ ଖାଇବନି ଅନ୍ଧୁଣି ହେଇଯିବ, କମ ବୟସରେ ଦେଖାଯିବନି, ଚାଳିଶିଆ ହେଇଯିବ। ତ ସାଙ୍ଗମାନେ ଜାଣିପାରୁଥିବେ ଚୁନା ମାଛର ଗୋଟେ ବେଷ୍ଟ କ୍ୱାଲିଟି।
ଦିଅ ସିଏ ଦେବେ।
ଚୁନା ମାଛ ଯେଉଁମାନେ ଖାଇବେ ତାଙ୍କ ଆଇସାଇଟ୍ ପୁରା ବହୁତ ଷ୍ଟ୍ରଙ୍ଗ ରହିବ। ସେଥିଲାଗି ଦେଖ ସବୁ ଚୁନା ମାଛ ଅଣା ହେଇଛି।
ଏଟା ନୂଆ ଯିବ କିରା, ଆଗେ ଶୁଖେଇବ ଖାଲି। ସେମିତି ନାଇଁ କିରା।
ଫାଇନାଲି ବଡ଼ ମାଛ ତ ଧୂଆଁ ସରିଲା, ଏବେ ଗୀତା ନେଇକି ଯିବେ ଚୁଲିରେ, ତାକୁ ଠପ୍ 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 କରିନା ପକେଇଦେବେ। ପକେଇଦେବନି ଗାଦି ଖାର ହେଇଯିବ। ଆଉ ଏପଟେ ଦେଖ ମା ଚୁନା ମାଛ ଧୁଉଛି।
କୋଉଠୁ
ହୁଁ।
କୋଉଠୁ?
ଆଣା ହେଇଛି ତୋ ପାଇଁ ଡ୍ୟାମରୁ ପୁରା।
ଏ ମୋ ପାଇଁ ଆଣିଲ?
ଆଉ
ଦି ଭାଗିଆ ଗଣ୍ଡ ଗଣ୍ଡ କି ମତେ ଦଉନୁ ତ କାଟି ଛାଡ଼ିବ।
ଆରେ ଦେଖ ଏମାନେ ପୁଣି ଦେଖ ପଶିକିନା ଏଠି
ଶୁଖେଇବା।
ଯେ କାଟି ଛାଡ଼ିଯିବ।
ସୁବିଲ।
ଦି ଭାଗିଆ ଦେବେ ମତେ ଟିକେ ପତଳା କରିଦେବି।
ଏରା କାଢି ପଡ଼ିବ।
ପୁହୁଳ ମାଛ ଆଇ କହନ୍ତିନି, ଯୋଉରା ଯୋଉ ଟିକେ ଟିକେ ଯୋଉ କାତି ଥାଏ, ପୁହୁଳ ମାଛ ଗୁରା ନାଇଁ, ଚୁନା ମାଛରା ପୁହୁଳ ନାଇଁ, କେରାଣ୍ଡି ତ ଅଲଗା।
କେରାଣ୍ଡି ଦଣ୍ଡେଇ।
କରେଣ୍ଡି ଡଣ୍ଡେଇ ଅଲଗା। ମତେ ଗୋଟେ ଶେଉଳ ମାଛଟେ ନିଅ।
ଆଣିବୁନି?
ଶେଉଳଟା ମୁଁ କହିଲି ଯଦି ପୁଣି କିଏ ଘରେ ଖାଇବେ ନ ଖାଇବେ।
ଶେଉଳ ମାଛଟା କିଆଁ ଖାଇବାନି?
ଖାଇବେ କି?
ହଁ, ଇଏ ମା ଶେଉଳ ମାଛଟା।
ମାରି ଖାଉଛି।
ଶେଉଳ ମାଛଟା ଟିକେ।
ଜାଗା ନାହିଁ କରିବା ଛାଡ଼ିବା ପାଇଁ ଶେଉଳ ମାଛ ଜୋରେ ଠାଣିକି ଏତିକି ଗୋଟେ ଲେଖା ଜୁଆର ଏତିକି ନା। ଆଜି ଆଣିତି ମାନେ ମାରିକିନି ଏତେ ଏତେ ସେଇଟା ଶେଉଳ।
ଶେଉଳରା ଧରିଥିଲେ ଶେଉଳ।
ଖାଲି ଏଡ଼ିକି ଜିନିଷ ହେଇଛି।
ସେ ଧରିଥିଲେ ପୁରା 1.5 କେଜିଆ 2 କେଜିଆ ଶେଉଳ।
ଆଜି ହେଇଆ ପାଣି ହେବେ ଖାଲି।
ଏଇରା ଦେଲେ ବଡ ପୁଣି ମତେ ଆଉ।
ହେଟା ଗୋଟା ଆନ୍ଧା ଦେବ ଟିକେ ମାଛ ମୁଣ୍ଡା।
ଶେଉଳ ମାଛର ଝୋଳ ଯୋଉ କହିଦି।
ବସ୍ତା ଟେକି ଦେଲା ଏଇରା ନାଗି ହେଇଛି ନାଗି ଆଗେ ଧବରୁ ଦେବି।
ଆଉ
କହିଲି ସରକେଇ ଦିଅ ବାଦାମ ବସ୍ତା ଲାଗ କାହିଁକି ପଳେଇ ଯାଉଛି ସିଏ କାହିଁକି।
ଯେ ପାଣି ଆଣେ, ଏଟା ଖାଲି ଶୁଖେଇବା ଧର।
ସୁରେଇ ସୁରେଇକିରି ଦିଅ।
ଏ ହେଇ ମାରିବି।
ପୁରା ଗୋଟେ ହାତ ଦେବୁ ତାକୁ ଚୁରା ସକାଳେ ମୁଁ ଯୋଉ ଧୁଁ ମତେ ହେବି ବିତି ବିତା କରି ପକେଇଦେ।
ଇଆଡୁ ତ ସକାଳେ ତ ପୁଣି ଆଡୁ ଛୁଟିଆ ମାଛଟା ଆଣିଥିଲ, କିଏ ଆଣିଥିଲା କୋଉଠୁ ଯେ ବେଶୀ ଚୁନାରା ପୁରା।
ଏଡ଼ିକି ଟିକେ ଟିକେ ଘରା।
ସେଟା କୋଉଠୁ ଜୁରୁ?
ମାଛ ହେଲା କି ଖାଲି ଯୋଉ ମହୁରାଡ଼ି।
ମହୁରାଡି କି?
ହଁ, ମହୁରାଡ଼ି ଗୁଡ଼ିକ ଖାଲି ଏକୁଆ ମହୁରାଡ଼ି ଗୁଡ଼ିକ ଖାଇବା ଆଉ ନହେଲେ ଗୋଟିଏ ତାକୁ ନିଆଁ ହେଇନଥିଲା କି କିଛି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଏଇଠି ନାଲିଆ ମାଛ ଏରା ଯୋଉ ଆକ୍ୱାରିୟମରେ ରଖିଥିଲେ। ଏଇଠି କେତେ ଅଛି?
ବନ୍ଧ ମାଛରେ।
ଏଇଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ଆଈ ଆଉ ମା ଚୁନା ମାଛ ଧୁଉଛନ୍ତି। ଧୁଉଛନ୍ତି। କେତେ ଫୋନ ମୋଡ଼ି ଆସୁଛି, କେଡ଼େ ବଡ଼ ଇମ୍ପୋର୍ଟାଣ୍ଟ ଲୋକ ମୁଇଁ, ଏତେ ଫୋନ କରୁଛି। ତ ଦେଖିପାରୁଥିବେ, ଏଇପଟେ ମୋ ଆଈ ବି ଫାଇନାଲି ଲାଗିଗଲା ଚୁନା ମାଛ ଟିକେ। ମୋ ଆଈ ଭଲସେ ପୁରା ପରିଷ୍କାର କରେ, ପରିଷ୍କାର ନହେଲେ ସେ ଖାଇବନି ହେଲା। ଏଇପଟେ ଦେଖ, ମୋ ଆଈ ଚୁନା ମାଛ କେମିତି ପରିଷ୍କାର କରୁଛି ଦେଖ। ମୋ ମାଆକୁ ମୋ ଆଈ ଏପଟେ ଚୁନା ମାଛ ସଫା କରୁଛନ୍ତି। ଆଉ ଏକଟେ ବଡ଼ ମାଛ ହେଲା, ବଡ଼ ମାଛ ଗଲାଣି ପାର୍ସଲ ଏଇନା। ମୁଁ ଯାଉଛି ବର୍ତ୍ତମାନ ଚୁଲି ଶାଳକୁ। ଚୁଲି ଶାଳ କ'ଣ କ'ଣ ସବୁ କେମିତି ପ୍ରିପାରେସନ୍ ଚାଲିଛି, ତ ନିହାତି ଦେଖିବେ ନିଏ। ଆଉ ସଣ୍ଡେଟା ଆଜି କ'ଣ ଏରା ସବୁ ଚୁଟି ଫୁଟି କ'ଣ କହୁଥିଲେ ସାଇଜ୍ ଫାଇଜ୍ କରିବା ପାଇଁ ଯେ କାହିଁ ସମୟ ମିଳିଲାନି, ମାଛ ମାରି ପଳେଇଥିଲି। ଆଉ କ'ଣ ମାଛ ମାରାର ଭିଡ଼ିଓଟା ମୁଁ ବନେଇ ପାରିଲିନି ଯେ ଏତେ ପଙ୍କ ଏତେ ମାଟି, ସେଥିଲାଗି ସତରେ ମୁଁ ବନେଇ ପାରିଲି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁଲି ଶାଳକୁ ଆସିଯାଇଛି। ଏପଟେ ଗୀତା ଦେଖ କେମିତି ଚୁଲି ମାନେ ଚୁଲି ଜାଳ କରୁଛନ୍ତି। ଏପଟେ ଆମର ସୁଭି ଚେୟାର ଧରନା, ଚୌକି ଧରନା ଆସିଛି ଏଠିକି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଚୁଲି ଶାଳକୁ। ଏପଟେ ମାଛ ଛାଣା ହେଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ କେମିତି ମାଛ ଛାଣା ହଉଛି, ମୁଁ ବସିକିନା ଦେଖାଉଛି। ହାଏ ହାଏ, ମୁଇଁ ମରିଯାଆନ୍ତି। ଏପଟେ ଗୀତା ଦେଖ କେତେ। ତ ସାଙ୍ଗମାନେ, ଚୁଲିରେ ରୋଷେଇ କରିବା ଯେତିକି ଭଲ ଏତିକି ଭଲ, ଯୋଉ ଧୂଆଁ ଉଠିବ ନା, ପୁରା ଅଣିଆତି କରିଦବ ମଣିଷକୁ। ନୁହଁ ଗୀତା? ଆଁ ନାହିଁ, ଧୂଆଁ ତମକୁ ଭଲ ଲାଗେ? ଆଁ ଆଉ ଦେଖ, ଏତେ ଖରାରେ ଚୁଲିରେ ରୋଷେଇ କରୁଛ, କାଳି ହେଇଯିବନି ତ? ଆଁ ସତ କହିଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ କେମିତି ପୁରା ହଳଦୀ ତାର ସବୁ ମସଲା ଫସଲା ପକେଇନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ସୁଭି ମାମା କ'ଣ ପାଇଁ ମନ ଦୁଃଖ କରୁଛ? ଆଉ ଲକ୍ଷ୍ମୀ ମାମା, ତମେ କ'ଣ ପାଇଁ ଠିଆ ହେଇଛ? ଆଁ Why you standing?
ମାଛ ଛାଣିଲେ ଖାଇବ।
English ଝିଅ। ଆଉ ଦେଖ ଗୀତା ଏପଟେ କେମିତି ମାଛ ଛାଣାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଛନ୍ତି ତ ମାଛ କେମିତି ଛାଣା ହଉଛି? କ'ଣ ତମେ ଏଇଟା ଖାଇବ? ଆଁ?
ଚୁଲିରେ ମାନେ ରୋଷେଇ କରିବ, ତା ଟେଷ୍ଟ ଅଲଗା।
ତା ଟେଷ୍ଟଟା ଅଲଗା ନାଇଁ? ତ ସାଙ୍ଗମାନେ, ଗୀତାଙ୍କର ମାଛ ଫ୍ରାଏଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଯିଏ ନ ଜଣେଇବେ ତାଙ୍କୁ ଇଏ ମାଛ ରାଣ।
ମାଛଟା ଅଲରେଡି ମରିଯାଇଛି।
ଆଚ୍ଛା, ମାନେ ସି is always die ନାଇଁ କି? ଫିସ୍ is no ମୋର୍ ନାଇଁ ଝିଅ? ଫିସ୍ is no ମୋର୍। ଆମର ଝିଅ ଗୋଟେ ବାଇଆଣୀ ହେଇଯାଇଛି।
ମୁଣ୍ଡ ମାନେ
ଦେଖିପାରୁଥିବ, ବାଇଆଣୀ ହେଇଯାଇଛି ପୁରା।
ହିରୋଇନ।
ଲକ୍ଷ୍ମୀ ଆମର ବାଇଆଣୀ ଆଜି ହେଇଯାଇଛି। ଏ ଦେଖିଲ ଟିକେ। ତ ଏଇଟା ଦେଖ, ଗୀତା ତାଙ୍କ ଷ୍ଟାଇଲରେ ବନେଇଛନ୍ତି, ମାନେ ଗାଁ ଷ୍ଟାଇଲ, ଗାଁ ଗହଳି ଷ୍ଟାଇଲରେ ଯେମିତି।
ଏଇଟା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଦେଇକି।
ଏତିକିରେ ଭଲ ଲାଗିବ ତ? ହଁ, ବଢିଆ ଲାଗିବ। ଯଦି ଭଲସେ ନ କର ନା, ଆଉ ଦିନକୁ ଦିନ ମାଛ ଅଣାଯିବନି। ତମ ପାଇଁ ମାଛ ପୁଟା ନା ଦେଇ ରଖି ଦିଆଯିବ, ଖାଇବ। ହୁଁ। ଏ ମାଛ, ମାଛ, ମାଛ! ଆରେ କିଏ ଖାଇବ ଆସ, ଗୀତାଙ୍କ ହାତ ତିଆରି ମାଛ। ଏ ମାଛ ନିଅ ମାଛ।
ଥରେ ଥରେ ଜଳି ଯାଉଛନ୍ତି, ଥରେ ଥରେ କମ।
ଏଇଟା ବା ଦେଖିପାରୁଥିବେ ସାଙ୍ଗମାନେ, ଆମ ରୋଷେଇ ଘର ଭାଙ୍ଗି ଯାଇଛି। ଏଠି ଲାଗିନା ଆମର ଗୋଟେ ଆଜବେଷ୍ଟ ଘର ଥିଲା। ଦେଖ, ଆମର ଗରିବ ଘର, ଆମ ରୋଷେଇ ଘର ଭାଙ୍ଗି ଯାଇଛି। ତ କରିବା ପାଇଁ ପଇସା ପତ୍ର ନାହିଁ ନେ, ପ୍ଲିଜ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଗୀତା ମାଛ ଭାଜିବାରେ ପୁରା ବ୍ୟସ୍ତ। ତା କଥା ସେ ଶୁଣିବା ପରେ ନା, ମୋ କଥା ବି ନୁହେଁ। ତ ଏଇକଟେ ଦେଖିପାରୁଥିବେ, ମାଛ ଭଜା ଅଲରେଡ଼ି ଗୋଟେ ସରିଲାଣି। ଏଇକଟେ ଦେଖିପାରୁଥିବେ ଆମ ସୁଭିଲକ୍ଷ୍ମୀ କ'ଣ କରୁଛନ୍ତି। ଦେଖ ଏଇକଟେ ଫାଇନାଲି ଦେଖ, ତାଙ୍କ ମାମାଙ୍କଠୁ ମାଛ ଆଣିନା ସେ ଖାଇଲେନି। ମୋ ପାଇଁ କାହିଁ ଯେ ପ୍ଲେଟ୍ରେ ମାଛ କାହିଁ ନାଇଁ ଯେ? ଆଁ, କାଇଁ ମତେ? ହଁ, ଟେଷ୍ଟ ହେଇଛି। ହଁ ଲକ୍ଷ୍ମୀ, ଟେଷ୍ଟ ହେଇଛି। ଗୋଟେ ସୁଭିଲକ୍ଷ୍ମୀ ତାଙ୍କ ମାମାଙ୍କଠୁ ନେଇନା ମାଛ ଭଜା ଖାଇଲେଣି। ଆଉ ଏଇ ଗୋଟେ ମୋ ଘରଣୀ ମାନେ ଗୀତା।
କି ମାଛ ଆଣିଛ? ଖାଲି ଟେଙ୍କୁଛି।
କି ମାଛଟା ହଉଛି ରୋହି ମାଛ ବା, ରୋହିଟା ଆଣିଛି। ରୋହି ଭଲ ଲାଗେନି ତମକୁ କି?
ମୁହଁରେ
ତେଲ ଡିଙ୍ଗିଲା। ଧୀରେ ଦେଖ, କେୟାରଫୁଲି ମାଛ ଭାଜ। ତ ଫାଇନାଲି ଦେଖ, ଗୀତା ଗୋଟେ ମାଛର ଯୋଉ ତେଲଟା ନୁହେଁ, ଗରମ ତେଲଟା ତାଙ୍କ ଦେଖ, ତାକୁ ମୁହଁରେ ପଡ଼ିଲା ଏଠି ହେଲା। ତ ସାଙ୍ଗମାନେ, ଯୋଉମାନେ ବି ମାଛ ଭାଜୁଥିବେ, କେୟାରଫୁଲି ମାଛ ଭାଜୁଥିବେ, ନହେଲେ ଯାଇନା ତେଲଟା ମୁହଁରେ ପଡ଼ିବ, ଯୋଉଟାକି ଗୀତାଙ୍କ ସାଙ୍ଗରେ ଆଜି ଘଟିଛି। ଆଉ କେତେ ସମୟ ଲାଗିବ ମାଛ ଭାଜିବା ପାଇଁ? ଦେଖିପାରୁଥିବେ, ବୁକୁଳା ପଡ଼ିଯାଉଛି। ଗୀତା, ଭାକୁର ମାଛର ଝୋଳ ଟିକେ ହେଇଥିଲେ ହେଇନଥାନ୍ତା?
ଭାକୁର ମାଛର ଝୋଳ।
ସବୁବେଳେ ଗୋଟିଏ ଡାଇଲଗ ଆମର। ମାଛ ଯେତେବେଳେ ମାଛ ରେସିପି ବନାହବ, ମୁଁ ସବୁବେଳେ କହିବି, ଭାକୁର ମାଛର ଝୋଳ ଟିକେ କରିଥିଲେ ହେଇନଥାନ୍ତା? ଗୀତା, ଗାଲଟା କାହିଁ ମୁଡ଼ିଲ ଯେ? ଆଉଥରେ, ଆଉଥରେ, ଆଉଥରେ। ଭାକୁର ମାଛର ଝୋଳ ଟିକେ କରିଥିଲେ ହେଇନଥାନ୍ତା?
ଭାକୁର ମାଛର ଝୋଳ।
ତ ସାଙ୍ଗମାନେ, ପୁରୁଣା ଫିଲ୍ମର ଡାଇଲଗଟା ଟିକେ ମନେ ପଡ଼ିଯାଉଛି ମଝିରେ ମଝିରେ। ସୁନା ପଞ୍ଜୁରୀ ନୁହେଁ, ଏଟା ହଉଛି ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ଆକ୍ଚୁଆଲି। ହଁ, ଆଉ ଏକଟେ ଦେଖ, ଆଈ ନେଇକିନା ଆସିଲାଣି ଚୁନା ମାଛ, ଦେଖିପାରୁଥିବେ।
ଏଇଠି ଥିବ କି?
ଆଁ?
ଏଇଠି ଥାଉ।
ଘରକୁ ଦେବି।
ଏଟା ଶୁଖାଯିବ ନା?
ହଁ।
ତ ଦେଖିପାରୁଥିବେ, ଆଈର ଦାୟିତ୍ୱ ଥିଲା ଚୁନା ମାଛକୁ ପରିଷ୍କାର କରି ଆଣିବ, ସେ ଶୁଖେଇବ। ଚୁନା ମାଛ ଅଲରେଡି ଆସିଗଲା।
ସୀତା ପୁଅ କହୁଛି ଏଠୁ ଆଇ ମେଘ କରିଥିଲା ଆଇବୁ ହେଇଯାଇଛି ଯେ।
ଫାଇନାଲି। ଆଉ ଏକଟେ ଆମର ମାଛ ଖାଇବାରେ ପୁରା ବ୍ୟସ୍ତ ଦୁଇ ବିଲେଇ। ଏଇ ହଉଛନ୍ତି ଦୁଇ ବିଲେଇ ଆମ ଘରର, ଦେଖିପାରୁଥିବେ, ମାଛ ଖାଇବାରେ ପୁରା ବ୍ୟସ୍ତ। କଣ୍ଟା ଠାକିବ। ଏ କଳା ବିଲେଇ କିଏ, ଧଳା ବିଲେଇ କିଏ ତମ ଭିତରୁ? ଆଁ, ଏଇଟା ମୋ ପାଇଁ ମାଛ କି? ଆଁ, ତ ସାଙ୍ଗମାନେ ଦେଖ, ମୁଁ ବନ୍ଧୁରୁ ମାଛ ମାରିକି ଆଣିଲି, ମତେ ଦେଇଦି ଦେଖ ଗୀତା କେମିତି ମୋ ଘରଣୀ ଦେଇଦି। ଏଇଟା କେତେ ଦୂର ଅନ୍ୟାୟ ଏ ମୋ ପ୍ରତି ହେଉଛି ଏ ଘରେ, ମୁଁ କିଛି ବୁଝିପାରୁନି। ମତେ ଗୋଟେ ପିସ୍ ମାଛ ଦେଲୁ, ଠକି ଦଉଛ ଗୀତା।
ଅପେରା ଡାଇଲଗ ମାର।
ଅପେରା ଡାଇଲଗ ମାରି, ଅପେରା ଡାଇଲଗ ତମେ ଭାଇରାଲ ହେଇଛ। ଆରେ ଏ ସାଙ୍ଗ, ମାଛ ଭଜାଟା କେମିତି ହେଇଛି ଟିକେ ଟେଷ୍ଟ କରିଦବା। ପୁରା ପାମ୍ପଡ଼ ଭଳି ଛାଣି ଦେଇଛ ପୁରା। ବ୍ଲାକ୍ ସଲ୍ଟ ବୋଧେ ପକେଇଛ ନା? ଆମ ଗୋଟେ ହୋଟେଲରେ ଖୋଲି ଆଇ। ହଁ, ତମ ରୋଷେଇଆ ବାହାରିବ ନହେଲେ। ସାଙ୍ଗମାନେ, ଏତେ ଟେଷ୍ଟର ଖାଇବା କୋଉଠି ମିଳିବ? ଭାଗ୍ୟରେ ଥିଲେ ଗୀତା ପରି ସ୍ତ୍ରୀଟିଏ ମିଳେ, ଭାଗ୍ୟରେ ଥିଲେ ଗୀତା ପରି ସ୍ତ୍ରୀଟିଏ ମିଳେ। ଏତେ ସୁନ୍ଦର ସୁନ୍ଦର ରୋଷେଇ କରନା କିଏ ଦବ? ତ ବନ୍ଧୁରୁ ଆମ ଆଡ଼େ ଅନୁଗୁଳିଆ ଟିକେ ଏଟା
ଚାଲ।
ଦେଖ, ଲାଷ୍ଟଟା ନା ଏଇଟା ମୁଣ୍ଡ ଦେଖ କେମିତି ପଡୁଛି।
ମୁଣ୍ଡ
ମୁଣ୍ଡଟା ମାଛରେ।
ମୁଣ୍ଡଟା।
ତ ସାଙ୍ଗମାନେ, ଗୀତାଙ୍କ ମାଛ ଭଜାଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ, ହଁ ନା ନାଇଁ? କମେଣ୍ଟରେ ଜଣେଇବେ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ ନିହାତି ବି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ କିନା ଆମ ଚ୍ୟାନେଲରେ ଜଏନ୍ ହୋଇଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ ଦବେଇ ଦେବେ। ଆଉ ଢେର ସାରା ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଢେର ସାରା ଭଲ ପାଇବା ଦେବେ। ଆଗକୁ ଏମିତି ଆମେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବୁ, ନୂଆ ନୂଆ ବ୍ଲଗ୍ ଆଣିବୁ। ଖରା ଯୋଗୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଏବେ ଇଏ ହେଉଛି, ବନେଇବା ପାଇଁ ବହୁତ ଇଏ ଲାଗୁଛି।
ଖରା ବି ହଉଛି।
ଖରା ଖରା ବି ହେଉଛି ନା।
ମାନେ ଡ୍ୟୁଟି ବି ଯାଉଛୁ।
ଡ୍ୟୁଟି ବି ମୋର ସମୟ ମିଳୁନି, ଡ୍ୟୁଟିରୁ ସମୟ ବାହାର କରିନା ଆମେ ଭିଡ଼ିଓ ବନଉଛୁ ଫାଷ୍ଟ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ।
ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରିଦେବେ।
ଏ କରିବେ ଚ୍ୟାନେଲ ଆଉ ସବସ୍କ୍ରାଇବ କରିବାରେ କିରା ଅଛି? ଆଁ, ପଇସା ପଡୁଛି ସାଙ୍ଗମାନେ? ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରିଦେବେ। ଗୀତା ଖାଲି କହୁଛି ଚ୍ୟାନେଲଟାକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କର। ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କଲେ ପଇସା ପଡୁଛି କି? କିରା କହୁଛ? ଆମ ଅନୁଗୁଳିଆରେ କହୁଛି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦବ ସାଙ୍ଗମାନେ, ବୁଝିଲ କି? ଗୀତା କହୁଛି, ମୁଇଁ କହୁନି। ପଇସା ପଡ଼ିବନି, ଖାଲି ଟିକେ ଆଙ୍ଗୁଠିଟାକୁ ନେଇନା ଦବେଇ ଦେବେ। ପୁଣି ବେଲ୍ ଆଇକନ୍ଟା ନାହିଁ କି, ଘଣ୍ଟିଟା, ମୁଁ ଏ ଘଣ୍ଟିଟା ଗୋଟେ ଟିଙ୍ଗ ଟିଣିଂ କରିଦେବେ, ଆଉ କ'ଣ, ଏତିକି ତ। ଆଉ ଯେମିତି ଭଲ ପାଇବା ଦଉଛନ୍ତି ଇନଷ୍ଟାରେ, ଫେସବୁକରେ, ୟୁଟ୍ୟୁବରେ, ସେମିତି ଦେବେ ବୋଲି ଆଶା କରୁଛୁ ଦି ଜଣ ଯାକ। ଆଉ ତ ମାଛ ଖିଆ ଆମର ଅଧା ହେଇନି। ଆଉ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।